ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସାରା ଅଭିନନ୍ଦନ। ପ୍ରଭୁଙ୍କ ସହ ସମ୍ପର୍କ। ଦିନକର ଘଟଣା, ଏକ ଅନାଥ ଗରିବ ବାଳକ। ଦିନେ ସେ ବାଳକ ଏକ ସନ୍ଥଙ୍କ ଆଶ୍ରମରେ ପହଞ୍ଚି କହିଲା, ଆପଣ ସମସ୍ତଙ୍କର ଧ୍ୟାନ ରଖୁଛନ୍ତି, ଦୁନିଆରେ ମୋର କେହି ବି ନାହାନ୍ତି, ମୁଁ ଆପଣଙ୍କ ଆଶ୍ରମରେ ରହିପାରିବି କି? ବାଳକର କଥା ଶୁଣି ସନ୍ଥ ପଚାରିଲେ, ତୁମ ନାମ କ'ଣ? ବାଳକଟି ଉତ୍ତର ଦେଲା, ମୋର କୌଣସି ନାମ ନାହିଁ। ସନ୍ଥ ସେହି ବାଳକର ନାମ ରାମଦାସ ରଖିଲେ ଏବଂ ଆଶ୍ରମରେ ରହିବା ପାଇଁ ଅନୁମତି ଦେଲେ। ରାମଦାସ ଆଶ୍ରମରେ ରହିଲେ ଓ ଆଶ୍ରମରେ ସମସ୍ତ କାମରେ ସାହାଯ୍ୟ କଲେ। ଦିନେ ସନ୍ଥ ସମସ୍ତ ଶିଷ୍ୟଙ୍କୁ ଡକାଇ କହିଲେ, ମୁଁ ତୀର୍ଥ କରିବା ପାଇଁ ଯିବି, ତୁମମାନଙ୍କ ମଧ୍ୟରୁ କିଏ ମୋ ସହିତ ଯିବ ଓ କିଏ ଆଶ୍ରମରେ ରହିବ? ସନ୍ଥଙ୍କ କଥା ଶୁଣି ସମସ୍ତ ଶିଷ୍ୟ ତୀର୍ଥଯାତ୍ରା ପାଇଁ ବାହାରିଲେ। କାହିଁକିନା ସେମାନେ ଜାଣିଥିଲେ ଆଶ୍ରମରେ ରହିଲେ ଆଶ୍ରମର ପ୍ରତ୍ୟେକ କାମ କରିବାକୁ ହେବ। ତେଣୁ ସମସ୍ତ ଶିଷ୍ୟ ତୀର୍ଥଯାତ୍ରା ପାଇଁ ମନ ବଳାଇଲେ। ଏବେ ସନ୍ଥ ଚିନ୍ତାରେ ପଡ଼ିଗଲେ, କେଉଁ ଶିଷ୍ୟକୁ ସାଥିରେ ନେବେ ଏବଂ କାହାକୁ ଆଶ୍ରମରେ ଛାଡ଼ିଯିବେ, କାହିଁକିନା ଆଶ୍ରମରେ କେହି ବି ଜଣେ ରହିବା ନିତ୍ୟାନ୍ତ ଆବଶ୍ୟକ ଥିଲା। ବାଳକ ରାମଦାସ ସନ୍ଥଙ୍କ ନିକଟକୁ ଆସିଲେ ଓ କହିଲେ, ଗୁରୁଦେବ, ଆପଣ ଯଦି ଆଜ୍ଞା ଦେବେ ମୁଁ ଆଶ୍ରମରେ ରହିଯିବି। ସନ୍ଥ କହିଲେ, ଠିକ୍ ଅଛି, ହେଲେ ତୁମକୁ ଆଶ୍ରମର ଯତ୍ନ ନେବାକୁ ହେବ ଓ ଠାକୁରଙ୍କୁ ସେବା କରିବାକୁ ପଡ଼ିବ। ଆଶ୍ରମର ଯତ୍ନ ନେବାରେ ଅବହେଳା କଲେ ଚଳିବ, କିନ୍ତୁ ଠାକୁରଙ୍କର ସେବା ଠିକ୍ ହେବା ଦରକାର। ରାମଦାସ କହିଲେ, ଗୁରୁଦେବ, ମୋତେ ଠାକୁରଙ୍କ ସେବା କିପରି କରାଯାଏ ଜଣା ନାହିଁ, ଆପଣ ମୋତେ କହିଦିଅନ୍ତୁ ଯେ ଠାକୁରଙ୍କର ସେବା କିପରି କରିବି। ସନ୍ଥ ରାମଦାସଙ୍କୁ ସାଥିରେ ମନ୍ଦିର ନେଇଗଲେ। ମନ୍ଦିରରେ ରାମ, ଲକ୍ଷ୍ମଣ, ସୀତା ଓ ହନୁମାନଙ୍କ ପ୍ରତିମା ଥିଲା। ସନ୍ଥ ରାମଦାସଙ୍କୁ କିପରି ଠାକୁରଙ୍କ ସେବା କରାଯାଏ ସବୁ ଶିଖାଇଦେଲେ। ରାମଦାସ ଗୁରୁଦେବଙ୍କୁ ପଚାରିଲେ, ଗୁରୁଦେବ, ଏମାନେ ସବୁ ମୋର ସମ୍ପର୍କରେ କ'ଣ ହେବେ କହିଦିଅନ୍ତୁ, କାରଣ ମୋର ସେମାନଙ୍କର ସମ୍ପର୍କ ବିଷୟରେ ଜାଣିପାରିଲେ ହୃଦୟର ସହିତ ସେବା କରିବି। ସନ୍ଥ କହିଲେ, ତୁମେ କହୁଥିଲ ତୁମର ନିଜର କେହି ନାହାନ୍ତି, ଆଜିଠାରୁ ପ୍ରଭୁ ରାମଚନ୍ଦ୍ର ଓ ଦେବୀ ସୀତା ତୁମର ମାତା ପିତା ହେଲେ। ରାମଦାସ ଲକ୍ଷ୍ମଣଙ୍କ ମୂର୍ତ୍ତିକୁ ଚାହିଁ ପଚାରିଲେ, ସେ କ'ଣ ହେବେ? ସନ୍ଥ କହିଲେ, ସେ ତୁମ ଚାଚା ହେବେ ଓ ହନୁମାନ ତୁମ ବଡ଼ ଭାଇ। ରାମଦାସ ସବୁ ବୁଝିପାରିଲେ ଓ ମନଧ୍ୟାନ ଦେଇ ସେବା କଲେ। ସନ୍ଥ ଶିଷ୍ୟମାନଙ୍କୁ ନେଇ ତୀର୍ଥରେ ବାହାରିଗଲେ। ଆଜି ଠାକୁରଙ୍କର ସେବାରେ ପ୍ରଥମ ଦିନ ଥିଲା। ରାମଦାସ ସକାଳୁ ଉଠି ସ୍ନାନ କରି ଗାଁ ଗାଁ ବୁଲି ଭିକ୍ଷା ମାଗି ଆଣିଲେ ଓ ଭୋଜନ ପ୍ରସ୍ତୁତ କଲେ। ଭୋଜନ ପ୍ରସ୍ତୁତ କରି ଠାକୁରଙ୍କ ନିକଟରେ ଭୋଗ ଲଗାଇବା ଉଦ୍ଦେଶ୍ୟରେ ନେଇ ମନ୍ଦିରରେ ପହଞ୍ଚିଲେ। ରାମଦାସ ଶ୍ରୀରାମ, ମାତା ସୀତା, ଲକ୍ଷ୍ମଣ, ହନୁମାନ ପ୍ରତ୍ୟେକଙ୍କ ସାମ୍ନାରେ ଗୋଟେ ଗୋଟେ ଭୋଜନ ଥାଳି ରଖିଦେଲେ ଓ ବିନମ୍ର ହୋଇ କହିଲେ, ଆପଣମାନେ ଭୋଜନ ଶେଷ କଲେ ଯାଇ ମୁଁ ଭୋଜନ କରିବି। ଅତି ସରଳତାର ସହିତ ଅନୁରୋଧ କଲେ ଠାକୁରଙ୍କୁ। ସେ ଭାବିଥିଲେ ସତରେ ଠାକୁର ଭୋଜନ କରିବେ, କିନ୍ତୁ ବହୁ ସମୟ ପର୍ଯ୍ୟନ୍ତ ଥାଳିରେ ଭୋଜନ ପୂର୍ବବତ ରହିଲା। ବାଳକ ରାମଦାସ କହିଲେ, ଆପଣମାନଙ୍କ ସହିତ ନୂଆ ନୂଆ ସମ୍ପର୍କ ଗଢ଼ିଛି, ଆପଣ ଲାଜରେ ଖାଉନାହାନ୍ତି। ତେଣୁ ସରଳ ମନରେ ସେ ଏକ ପରଦା ଟାଣି ଦେଇ କହିଲେ, ଆପଣମାନେ ଭୋଜନ କରନ୍ତୁ, ମୁଁ ଭୋଜନ କରୁଥିବା ସମୟରେ ଆପଣମାନଙ୍କୁ ଚାହିଁବି ନାହିଁ। ବହୁ ସମୟ ପରେ ପରଦା ଖୋଲି ଦେଖିଲେ ଥାଳିରେ ପୂର୍ବବତ ଭୋଜନ ଭରି ହୋଇଅଛି। ଏବେ ରାମଦାସ କାନ୍ଦିବା ଆରମ୍ଭ କରିଦେଲେ ଓ ସରଳ ମନରେ ବିନମ୍ର ହୋଇ କହିଲେ, ମୋର ସେବା ଯଦି କେଉଁଠି ତ୍ରୁଟି ରହିଗଲା ମୋତେ କ୍ଷମା କରନ୍ତୁ ଓ ଭୋଜନ ଗ୍ରହଣ କରନ୍ତୁ, ମୋତେ ବି ପ୍ରବଳ ଭୋକ ଲାଗିଲାଣି। ଠିକ୍ ଅଛି, ଆପଣମାନେ ଯଦି ନ ଖାଇବେ ତେବେ ମୁଁ ବି ଉପବାସ ରହି ପ୍ରାଣତ୍ୟାଗ କରିଦେବି, ନହେଲେ ଏବେ ପାହାଡ଼ରୁ ଡେଇଁ ପ୍ରାଣ ଦେଇଦେବି। ରାମଦାସ ପ୍ରାଣତ୍ୟାଗ କରିବା ପାଇଁ ପାହାଡ଼ ଅଭିମୁଖେ ବାହାରିଲେ। ପ୍ରଭୁ ଶ୍ରୀରାମ କହିଲେ, ହନୁମାନ, ଏ ବାଳକ ବହୁତ ସରଳ ଓ ନିର୍ମଳ ହୃଦୟର, ତୁମେ ଯାଇ ତାଙ୍କୁ ବଞ୍ଚାଅ, କୁହ ଆମେମାନେ ଭୋଜନ କରିବା ପାଇଁ ପ୍ରସ୍ତୁତ। ହନୁମାନ ପ୍ରଭୁଙ୍କ ଆଜ୍ଞା ପାଇଁ ବାଳକ ପାହାଡ଼ରୁ ଡେଉଁଥିବା ସମୟରେ ରାମଦାସଙ୍କୁ ଧରିନେଲେ ଓ ପଚାରିଲେ, କ'ଣ କରୁଛ? ରାମଦାସ ପଚାରିଲେ, ଆପଣ କିଏ? ମୋତେ କାହିଁକି ବଞ୍ଚାଇଲେ? ହନୁମାନ କହିଲେ, କ'ଣ ଏତେ ଶୀଘ୍ର ଭୁଲିଗଲ? ମୁଁ ତୁମର ବଡ଼ ଭାଇ।
ରାମଦାସ କହିଲେ, ଏବେ ଆସିଲ? ମୁଁ କେତେଥର ଅନୁରୋଧ କଲି ଭୋଜନ ଗ୍ରହଣ କରିବା ପାଇଁ, ସେତେବେଳେ କେଉଁଠି ଥିଲ? ହନୁମାନ କହିଲେ, ପିତାଙ୍କ ଆଦେଶ ପାଇବା ପରେ ମୁଁ ଆସିଲି। ଏବେ ଆମେ ସମସ୍ତେ ମିଳିମିଶି ଭୋଜନ କରିବା। ପୁଣି ରାମ, ଲକ୍ଷ୍ମଣ, ସୀତା, ହନୁମାନ ଓ ରାମଦାସ ସମସ୍ତେ ଏକତ୍ର ଭୋଜନ କଲେ। ଏହିପରି ପ୍ରତ୍ୟେକ ଦିନ ରାମଦାସ ଠାକୁରଙ୍କ ସେବା ଓ ଭୋଜନ କରାଉଥିଲେ। ଦିନେ ସରଳ ବାତୁଳ ମନରେ ରାମଦାସ ଚିନ୍ତା କଲେ, କୌଣସି ବାପା କି ମା ଖାଲି ଖାଲି ବସି ବସି ଖାଆନ୍ତି ନାହିଁ। କିଛି ନହେଲେ ବି ଘରର ଛୋଟ ଛୋଟ କାମରେ ସାହାଯ୍ୟ କରନ୍ତି। କିନ୍ତୁ ମୋ ମା ବାପାଙ୍କ କିଛି କାମ ନାହିଁ। ଦିନତମାମ ମନ୍ଦିରରେ ବସି ବସି ଭୋଜନ କରୁଛନ୍ତି। ମୁଁ ଏପରି ହେବାକୁ ଦେବି ନାହିଁ। ରାମଦାସ ମନ୍ଦିରକୁ ଯାଇ କହିଲେ, ପିତାଶ୍ରୀ, ମୁଁ ଆପଣଙ୍କୁ କିଛି କହିବି। ପ୍ରଭୁ ଶ୍ରୀରାମ ଆଜ୍ଞା ଦେଲେ। ରାମଦାସ କହିଲେ, ଆଜିଠାରୁ ମୁଁ ଏକୁଟିଆ ସବୁ କାମ କରିବି ନାହିଁ। ଆପଣମାନଙ୍କୁ ବି କାମ କରିବାକୁ ହେବ। ଆପଣମାନେ ସାରା ଦିନ ଖାଇ ପିଇ ବସିଛନ୍ତି ଓ ମୁଁ ଏକା ଏକା କାମ କରୁଛି। ଏପରି ହେଲେ ଘର କିପରି ଚଳିବ? ପ୍ରଭୁ ଶ୍ରୀରାମ କହିଲେ, ପୁତ୍ର, ଆମେ କ'ଣ କରିବୁ କୁହ? ରାମଦାସ କହିଲେ, ଆଜିଠାରୁ ମା ରୋଷେଇ ଭାର ଗ୍ରହଣ କରିବେ। ଚାଚା, ଆପଣ ପରିବା ପତ୍ରର ବ୍ୟବସ୍ଥା କରିବେ। ବଡ଼ ଭାଇ ଜାଳେଣି କାଠ ସଂଗ୍ରହ କରିବେ। ଆପଣ ମନ୍ଦିରର ଅନ୍ୟ ସମସ୍ତ କାର୍ଯ୍ୟ ଦେଖାଶୁଣା କରିବେ। ସମସ୍ତେ ଏକ ସ୍ୱରରେ କହିଲେ, ଠିକ୍ ଅଛି। ସେବେଠାରୁ ସମସ୍ତେ ସାଥୀ ହୋଇ କାମ କଲେ ଓ ମିଳିମିଶି ଏକ ପରିବାର ରୂପେ ଚଳିଲେ। କିଛିଦିନ ଉପରାନ୍ତେ ସନ୍ଥ ତୀର୍ଥରୁ ଫେରି ସିଧା ମନ୍ଦିରକୁ ପହଞ୍ଚି ଦେଖିଲେ, ସେଠାରେ ଠାକୁରଙ୍କର ପ୍ରତିମା ନାହିଁ। ସନ୍ଥ ମନେ ମନେ ବିଚାର କଲେ, ରାମଦାସ ଠାକୁରଙ୍କ ପ୍ରତିମା ସବୁ ବିକ୍ରି କରିଦେଇଛି। ସନ୍ଥ ରାମଦାସକୁ ଡକାଇ କ୍ରୋଧରେ ପଚାରିଲେ, ମନ୍ଦିରରେ ଠାକୁର ପ୍ରତିମା କାହିଁକି ନାହିଁ? ରାମଦାସ ସରଳତାର ସହିତ କହିଲେ, ମୁଁ କିପରି ଜାଣିବି? ରୋଷେଇ ଘରେ ସବୁ କାମରେ ବ୍ୟସ୍ତ ଥିବେ। ସନ୍ଥ କହିଲେ, କ'ଣ ପାଗଳ ହୋଇଯାଇଛ କି ରାମଦାସ? ରାମଦାସ ଶ୍ରଦ୍ଧାପୂର୍ବକ ଗୁରୁଦେବକୁ କହିଲେ, ଆପଣ ତୀର୍ଥକୁ ଯିବା ପରଠାରୁ ମୁଁ ସମସ୍ତଙ୍କୁ କାମରେ ଲଗାଇ ଦେଇଛି। ସନ୍ଥ ସଂଶୟ ମନରେ ତତ୍କ୍ଷଣ ରୋଷେଇ ଘରେ ମହାନ, ଆଜିଠାରୁ ମୁଁ ତୁମ ଶିଷ୍ୟ ଓ ତୁମେ ମୋର ଗୁରୁ। ମୋ ଶିଷ୍ୟତ୍ୱ ଗ୍ରହଣ କର। ଏହି କାହାଣୀ କହିବାର ଅର୍ଥ, ପ୍ରଭୁଙ୍କ ଦର୍ଶନ ଏତେ କଠିନ ନୁହେଁ। ଯେତେ ସରଳ ଓ ନିର୍ମଳ ହୋଇପାରିବା, ପ୍ରଭୁଙ୍କର କରୁଣା ପ୍ରାପ୍ତି ସେତେ ସହଜ ହୋଇଯିବ। ଦର୍ଶନ ପାଇଁ ପର୍ଯ୍ୟାପ୍ତ। ସରଳ ହୋଇଯିବ ତା'ଠାରୁ ସହଜ। ତେବେ ଆଉ ବିଳମ୍ବ କାହିଁକି? ଆପଣ ସଭିଙ୍କୁ ବହୁତ ବହୁତ ଭଲ ପାଇବା। ଜୟ ଶ୍ରୀରାମ।